ସାବିତ୍ରୀ ଗିଫ୍ଟ। ଏଠି ଆମ ଦୁଇ ଜଣଙ୍କ ନାଁ ଲେଖା ହେଇଛି। ବୋଉ ଏଠି ପଣସ କାଟୁଛନ୍ତି। ଆଜ୍ଞା।
ବନ୍ଦ କର।
ବୋଉଙ୍କର ଶାଢ଼ୀଟା, ଗୋଟେ ଶାଢ଼ୀ ବୋଉ ପିନ୍ଧିଛନ୍ତି, ଆଉ ଗୋଟେ ତାଙ୍କର ପୂଜା ହେଉଛି, ଲଗାଉଛି। ଆମେ ସମସ୍ତେ ଲଗେଇଲୁ ତ ତାର ରାଗ ପଶିଯାଇଛି, ତ ସିଏ ବି ଏଠି ଲଗାଉଛି। ଗୁନିରି କେଉଁ ଷ୍ଟାଇଲରେ ଲଗେଇବୁ? ପାହାଡ଼ ଷ୍ଟାଇଲରେ? ହଉ ହଉ।
ପୁତ୍ରରତ୍ନ ଏକ ନଥିଲା ତାଙ୍କ ଭାଗ୍ୟରେ। 18 ବର୍ଷ ତପସ୍ୟାରତ ହୋଇ ଦିବ୍ୟଭୂମି ପରେ ତାପମାତ୍ରା ଠାରୁ ବଳି ପଡ଼ିଅଛି ପୁଣ୍ୟମାତ୍ରା ଜୀବନରେ। ଯଜ୍ଞ ଦେବେ ତପସ୍ୟାର ସୁଫଳ ପାଇଁକି ଭାବନାରେ ମଗ୍ନ ହୋଇ ଇଚ୍ଛିଲେ ସାବିତ୍ରୀ ଦେବୀ ଅନନ୍ତରେ କନ୍ୟାରତ୍ନ ଦେବା ପାଇଁ। 18 ବର୍ଷ ଯଜ୍ଞ ପୂରଣରେ ବାକି ଥାଏ ଏକ ଦିନ ତହିଁ।
ଚାଉଳ ରଖିଥିବୁ, ଚାଉଳ ଜାଣିଲୁ?
ହୁଁ।
ତୁ ରଖିବୁ।
ଆପଣମାନେ ଦେଖିଲେ, ପୂଜା ଆମର ଅଲରେଡ଼ି ସରିଗଲାଣି, କାରଣ ସକାଳୁ ବ୍ଲଗ୍ ବନେଇବା ପସିବୁଲ୍ ହେଲାନି। ଆଡ଼େ ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ତାପରେ ବି ସବୁ ଜିନିଷ ସଜଡ଼ା ସଜଡ଼ି କରି ଆଉ ପୂଜା କରି ସରିଲା ପରେ ଆମେ ଟିକେ ଖାଇଥିଲୁ। ମୋତେ ଯେହେତୁ ଥଣ୍ଡା ଜ୍ୱର ହେଇଯାଇଛି, ତ ମେଡ଼ିସିନ ବି ଖାଇବାକୁ ଥିଲା, ତ ମୁଁ ଭିଡ଼ିଓଟା କରିପାରିଲିନି। ତାପରେ ଏବେ ସବୁ ସଜବାଜ ହେଇ ସେ ମୁଁ ଯେମିତି ଦେଖେଇଥିଲି ପୂର୍ବ ଭିଡ଼ିଓରେ, ମୋର ଗୋଟେ ସୂତା ଶାଢ଼ୀ କରିଥିଲି ଆଉ ଏଇଟା ଗୋଟେ ଫଟୋ। ତ ସୂତା ଶାଢ଼ୀଟା ଗାଧେଇକିରି ଆମେ ପିନ୍ଧିକିରି ପୂଜାରେ ବସିଥିଲୁ। ତାପରେ ଏଇଟାକୁ ଆମେ ପୂଜା କରିଥିଲୁ। ଏଇଟା ପୂଜା କରିସାରିଲା ପରେ ତାପରେ ଖାଇକିରି ସଜବାଜ ହେଇ ତାପରେ ଗୁରୁଜନମାନଙ୍କୁ ପ୍ରଣାମ କଲୁ। ତାପରେ ଏବେ ତ ଫ୍ରି ଅଛୁ। ଆରୁଷ ବି ଶୋଇପଡ଼ିଲାଣି, ସିଏ ବି ଖାଇକିରି ସିଏ ବି ଶୋଇଛନ୍ତି। ତ ମୁଁ ଭାବିଲି ବ୍ଲଗ୍ସଟା ଟିକେ ବନେଇଦିଏ। ତ ଇଏ ଥିଲା ମୋର ସାବିତ୍ରୀର ପୂଜା ସବୁ ସରିଗଲା। ଏଇଟା ମୋର ପ୍ରଥମ ସାବିତ୍ରୀ ଶାଶୁ ଘରେ, କାରଣ 3 ବର୍ଷ ହେଲାଣି ମୁଁ ସାବିତ୍ରୀ କରୁଛି। ଏଇଟା ମୋର ଚତୁର୍ଥ ସାବିତ୍ରୀ, କିନ୍ତୁ ତିନିଟା ସାବିତ୍ରୀ ମୁଁ ତାମିଲନାଡ଼ୁରେ କରିଛି। ଏଇଟା ହିଁ ମୋର ପ୍ରଥମ ସାବିତ୍ରୀ ଯେଉଁଟା ମୋର ଶାଶୁ ଘରେ। ତ ଏମିତି ସାବିତ୍ରୀ ସବୁ କଟିଲା। ତ ଏମିତି ସବୁ ତ ସରିଲା, ଭୋଗ ଫୋଗ ତ ସବୁ ସରିଲାଣି, ଏବେ ଆମେ ରେଷ୍ଟ କରୁଛୁ। ତ ଚାଲନ୍ତୁ ଦେଖିବା ଭାଇ ମୋତେ କ'ଣ ଗିଫ୍ଟ ଦେଇଛନ୍ତି। ଯେମିତିକି ଆପଣମାନେ ତ ଜାଣିଛନ୍ତି, ସେ ସାବିତ୍ରୀ ପାଇଁ ହିଁ ଆସିଛନ୍ତି ତାମିଲନାଡ଼ୁରୁ। ଏବେ ତ ସେ ପଳେଇବେ, କିନ୍ତୁ ଆମେ ରହିବୁ ଏଠି। ଯେହେତୁ ସେଠି 3 ବର୍ଷ ମୁଁ ସାବିତ୍ରୀ କରିଥିଲି, ସେଇଠି ତାମିଲନାଡ଼ୁରେ ତ କେହି ସାବିତ୍ରୀର ମାନେ ବି ଜାଣିନାହାନ୍ତି, ତ ସେ ହିଁ ପୂଜା କରନ୍ତି ଆଉ ମୁଁ ଆଉ ତାଙ୍କ ପୂଜାରେ ବସେ, ସେ ପୂଜା କରନ୍ତି। ତ 3 ବର୍ଷ ଯାକ ସେ ହିଁ ପୂଜା କରିଛନ୍ତି। ଏ ବର୍ଷ ତାଙ୍କୁ ଅବାଗିଆ ଲାଗିଲା, ଏଠି ମୁଁ ସେଠି ସିଏ, ତ ସେ ଆସିଲେ ଆଉ ସାବିତ୍ରୀ ପାଇଁ ହିଁ ଆସିଛନ୍ତି, ପଳେଇବେ ବି। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଭାଇ ମୋ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି, ସାବିତ୍ରୀ ଗିଫ୍ଟ। ତ ଆପଣମାନଙ୍କୁ ମୋ ସାବିତ୍ରୀ ଗିଫ୍ଟ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯେହେତୁ ଗୋଟେ ଇନଷ୍ଟାଗ୍ରାମରେ ରିଲ୍ କରିଥିଲି, କିନ୍ତୁ ସେ ରିଲ୍ଟା ତ ପକେଇଲେ ଦେଲା ମାନେ ତ ସେଇଟା କପିରାଇଟ୍ ଆସିଯିବ, କିନ୍ତୁ ତା ଗୀତଟା ଏଡ଼ିଟ୍ କରିଦେବି, କିନ୍ତୁ ସେଇଟା ବି ଦେବି। ଫାଷ୍ଟ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଗିଫ୍ଟଟା ଦେଖାଉଛି, ତାପରେ ଆପଣମାନେ ଦେଖିପାରିବେ ଭିଡ଼ିଓଟା ବି। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଆଗ ମୋର ଗିଫ୍ଟଟା ଦେଖେଇଦିଏ। ଆଉ ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆମର ସାବିତ୍ରୀ ଗିଫ୍ଟ। ଏଠି ଆମ ଦୁଇ ଜଣଙ୍କ ନାଁ ଲେଖା ହେଇଛି।